ଛାତିକେ ଛିଁସି, ଅଣ୍ଟାକେ ଛିଁସି, ଆଣ୍ଠୁକେ।
ଅଭିଭାବକ ଖୋଲିଦେଲେ ପ୍ରଧାନ ଶିକ୍ଷକଙ୍କ ଅସଲି ମୁଖା। ବୁଢ଼ା ବୟସରେ ସାର୍ କରୁଛନ୍ତି ରାସଲୀଳା। ଝିଅ ବୟସର ଛାତ୍ରୀଙ୍କୁ ଅନ୍ଧାରିଆ ରୁମକୁ ଡାକି ଜାଗା ଅଜାଗାରେ ହାତ ମାରୁଛନ୍ତି। ସମ୍ବେଦନଶୀଳ ଜାଗାକୁ ଛୁଇଁ ମଜା ବି ନେଉଛନ୍ତି। ଆଖିରେ ଇସାରା କରୁଛନ୍ତି, କାନରେ ଅସଭ୍ୟ କଥା କହୁଛନ୍ତି।
କହି ନି ପାରବାର୍ ଘରେ ବି ସେମାନେ ଲାଜୁଛନ୍, ଛୋଟ ଛୁଆମାନେ ଲାଜ କରୁଛନ୍ ଯେ ମୋର୍ ବାପା କି ମୋର୍ ମା ଆଗରେ କେନ୍ତା ଏଇ ପ୍ରକାର କଥା କହିପାରମି।
ପ୍ରେମରେ ଉବୁଟୁବୁ ହେଡମାଷ୍ଟ୍ରେ। ସବୁ ସୀମା ସରହଦ ଭୁଲି କୁନି କୁନି ପିଲାମାନେ, ଯେଉଁମାନେ କି ନିଜ ଝିଅ ବୟସର ହେବେ, ସେହିମାନଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଏକୁଟିଆ ରୁମ୍କୁ ଡାକି ନେଇ କାନରେ ଅସଭ୍ୟ କଥା କହୁଛନ୍ତି, ଜାଗା ଅଜାଗାରେ ହାତ ମାରୁଛନ୍ତି। ତାଙ୍କ ସହ ସମ୍ପର୍କ ରଖିବାକୁ ପ୍ରତିଟି ମୁହୂର୍ତ୍ତରେ ବାଧ୍ୟ କରୁଛନ୍ତି। ମତେ ଭଲ ପାଅ ବୋଲି କହି ଖରାପ ଇସାରା ବି କରୁଛନ୍ତି। ଜଣଙ୍କ ପରେ ଜଣଙ୍କୁ ସଜାଇଛନ୍ତି ତାଙ୍କର ଟାର୍ଗେଟ। ଯେ କଥା ନ ମାନୁଛି ତାକୁ ଦେଉଛନ୍ତି ଧମକ। ପରୀକ୍ଷା ପାଖେଇ ଆସୁଥିବା ବେଳେ ସାର୍ ଏଠି ପାଠ ପଢ଼ାଇବା ବଦଳରେ ମାସେ ହେବ ଜଣଙ୍କ ପରେ ଜଣଙ୍କୁ ଅସଦାଚରଣ କରିଚାଲିଛନ୍ତି। ତାଙ୍କ ମନ ଭିତରେ ଜଳୁଥିବା ସେ କାମନା ନିଆଁର ଶିକାର ହେଉଛନ୍ତି ଏ ଝିଅମାନେ। ହେଲେ ଭୟରେ କାହା ଆଗରେ ମୁହଁ ଖୋଲି ପାରୁନଥିଲେ। ପ୍ରତିଦିନ ଶାରୀରିକ ଭାବରେ ନିର୍ଯାତନା ଦେଇ ଆସୁଥିଲେ ଏ ହେଡମାଷ୍ଟର ଜଣକ। ଆଉ ଶେଷରେ ଯେତେବେଳେ ସବୁ ସୀମା ପାର ହେଲା, ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ପିଲାମାନେ। ଆଉ ଏବେ ସାର୍ଙ୍କ ଉପରେ ପଡ଼ିଛି କାଳ। ଖବର ମୁତାବିକ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ରେଙ୍ଗାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା ଘଟିଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ ଷଷ୍ଠରୁ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ବିଭିନ୍ନ ଇଙ୍ଗିତ କରୁଛନ୍ତି। ଆହୁରି ଛାତ୍ରୀମାନଙ୍କୁ ପଚାରୁଛନ୍ତି ମତେ ଭଲ ପାଉଛ କି ନାହିଁ, ତା ସହ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆଉ ଛୁଆମାନଙ୍କୁ ପଚରାଲୁ ଯେ ପ୍ରକୃତ ସତ କଥା କାଣା, ସେ ଆଗରେ ଛୁଆମାନେ ଆମର ଯେତେ କଥା ଘଟିଥିଲା ତାହା ସବୁ ବର୍ଣ୍ଣନା କରିଥିଲେ। ତାପରେ ଆଜି ଆମେ ଜାଣିଲା ପରେ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ମାନସିକ ସ୍ଥିତି କାଣା, ସାର୍ ପଢ଼ି ନି ଯିବା, ଛୁଆମାନେ ଆବସେଣ୍ଟ ରହୁଛନ୍ 50%। କାହାକେ କହି ନି ପାରବାର୍ ଘରେ ବି ସେମାନେ ଲାଜୁଛନ୍, ଛୋଟ ଛୁଆମାନେ ଲାଜ କରୁଛନ୍ ଯେ ମୋର୍ ବାପା କି ମୋର୍ ମା ଆଗରେ କେନ୍ତା ଏଇ ପ୍ରକାର କଥା କହିପାରମି।
ଏନେଇ ଗାଁରେ ବୈଠକ ପରେ ଗ୍ରାମବାସୀ ତଥା ସ୍କୁଲ ପରିଚାଳନା କମିଟି ତରଫରୁ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରାୟ ଗୋଟିଏ ମାସ ହେବ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ ଏପରି ଅସଦାଚରଣ କରୁଥିବା ସହ ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ଛୁଉଁଥିବାରୁ ଛାତ୍ରୀମାନେ ଭୟଭୀତ ହୋଇ ପରିବାର ଲୋକଙ୍କୁ ଜଣାଇ ନଥିଲେ। ଭୟରେ ସ୍କୁଲକୁ ମଧ୍ୟ ଛାତ୍ରୀମାନେ ପାଠ ପଢ଼ିବାକୁ ଯାଉନଥିଲେ। ଏସବୁ ବିଷୟରେ ପରିବାର ଲୋକେ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ସେପଟେ ସଦର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏପଟେ ଲୋଇସିଙ୍ଗା ବିଇଓ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍କୁଲ ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଏହି ଘଟଣାର ଯଥାଶୀଘ୍ର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।